11,000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଲେ ବରଗଡ଼ ଜିଲ୍ଲା public health officer doctor Chulabati Sahu. Bargarh vigilance ଆର୍ ସମ୍ବଲପୁର ଭିଜିଲାନ୍ସ ମିଶିକରି ବରଗଡ଼ର ଭଟଲି ରୋଡ ସ୍ଥିତ ଶ୍ରୀକୁଞ୍ଜ ଆପାର୍ଟମେଣ୍ଟରେ ଡାକ୍ତରଙ୍କର ବାସଭବନର ପାଇଖାନାନୁ 11,000 ଟଙ୍କା ଜବତ କରିଛେ ଭିଜିଲାନ୍ସ। ଏଟାକେ ନେଇକରି ଗୋଟେ ମାମଲା ରୁଜୁ କରିଛେ ଭିଜିଲାନ୍ସ ଟିମ୍। ବରଗଡ଼ ଭିଜିଲାନ୍ସ ଆଡ଼ୁ ଡାକ୍ତରଙ୍କର ବାସଭବନର ବିଭିନ୍ନ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସାଙ୍ଗେ ଘରର ଖାନତଲାସି ଜାରି ରଖିଛେ ଭିଜିଲାନ୍ସ। ଏ ଘଟଣାରେ ଡାକ୍ତର ଚୁଲାବତୀ ସାହୁକେ ଭିଜିଲାନ୍ସ ଅଟକ ରଖିକରି ଅଧିକା ପଚରାଉଚରା କରୁଥିବାର ଜଣାପଡ଼ିছে। ଖୁବ୍ ଜଲ୍ଦି ଲାଞ୍ଚ କାରବାରକେ ନେଇକରି ଡାକ୍ତରକେ ଗିରଫ କରାଯିବ ବୋଲି ବରଗଡ଼ ଭିଜିଲାନ୍ସ ଡିଏସ୍ପି କହିଛନ୍। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ଯେ ଭେଡ଼େନ ବ୍ଲକର ଖାଉପାଲି ଗାଁର ହୃଷିକେଶ ପ୍ରଧାନ ଗୋଟେ ହୋଟେଲ ଖୋଲିବାର ଲାଗି ଫୁଡ୍ ସେଫ୍ଟି ଲାଇସେନ୍ସ ଲାଗି ଜିଲ୍ଲା ପବ୍ଲିକ ହେଲ୍ଥ ଅଫିସର ପାଖେ ଆବେଦନ କରିଥିଲେ। ଫୁଡ୍ ସେଫ୍ଟି ଲାଇସେନ୍ସ ପ୍ରଦାନ କରବାର ଲାଗି 5,000 ଟଙ୍କା ଆର୍ ଅଲଗା ଫିଜ୍ ଲାଗି 6,000 ଟଙ୍କା, ଟୋଟାଲ 11,000 ଟଙ୍କା ଦେବାର ଲାଗି ଡକ୍ଟର ଚୁଲାବତୀ ସାହୁ କହିଥିଲେ। ପଇସା ନାଇଁ ଦେଲେ ଲାଇସେନ୍ସ ନାଇଁ ମିଲେ ବୋଲି ରୋକଠୋକ ଶୁଣେଇଥିଲେ ଡକ୍ଟର ଚୁଲାବତୀ ସାହୁ। ହୃଷିକେଶ ପ୍ରଧାନ ବାରମ୍ବାର ଅଫିସକେ ଦୌଡ଼ିବାର ସତ୍ତ୍ୱେ ତାହାକୁ ଫୁଡ୍ ଲାଇସେନ୍ସ ନାଇଁ ମିଳିଥାଇ। ଶେଷକେ ବାଧ୍ୟ ହୋଇକରି ହୃଷିକେଶ ପ୍ରଧାନ ଭିଜିଲାନ୍ସ ବିଭାଗ ପାଖେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଆର୍ ଯେନ୍ଟା ଯୋଜନା ପ୍ଲାନିଂ ଅନୁସାରେ ଆଜ ବେଲବୁଡ଼ାଏ ହୃଷିକେଶ ପ୍ରଧାନ ଡକ୍ଟର ଚୁଲାବତୀ ସାହୁଙ୍କୁ ପଇସା ଦେଲା ବେଲକେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଟିମ୍ର ଅତର୍କିତ ଚଢ଼ଉ ଦେଖିକିରି ଡରେ ପାଇଖାନା ଭିତରେ ଟଙ୍କା ପକେଇକରି ପ୍ରମାଣ ନଷ୍ଟ କରବାର ଉଦ୍ୟମ କରିଥିଲେ ଡକ୍ଟର ଚୁଲାବତୀ ସାହୁ। ହେଲେ ଭିଜିଲାନ୍ସ ଟିମ୍ ପାଇଖାନାନୁ ଟଙ୍କା ଉଦ୍ଧାର କରବାରକେ ସଫଳ ହେଇଥିଲା। ପୂର୍ବ ତାର ଆଗରୁ ଡକ୍ଟର ଚୁଲାବତୀ ସାହୁଙ୍କ ନାଁରେ ଭିନ୍ନ ଭିନ୍ନ ପ୍ରମାଣପତ୍ର ଆଳରେ ଲକ୍ଷାଧିକ ଟଙ୍କା ଦୁର୍ନୀତି କରୁଥିବାର ଅଭିଯୋଗ ବି ହେଇଥିଲା।
ଏଇଟା ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଆସିକରି ଏନକ୍ୱାରି କରୁଛନ୍। ଆଉ କିଏ କିଛି କମ୍ପ୍ଲେନ୍ କରିଥିବେ, କିଛି ଫସାବାକେ ଚେଷ୍ଟା କରିଥିବେ, ତ ସେମାନେ ତାକୁ ତଦନ୍ତ କରୁଛନ୍ ଆଉ ମୁଇଁ ସେଥିରେ କୋଅପରେଟ୍ କରୁଛେଁ ତାକୁ। ଦେଖନ୍ତୁ, ଜଣେ ଆଡ଼ମିନିଷ୍ଟ୍ରେଟର ହେବ ଯଦି ଗୁଡ଼ାଏ ଲୋକ ଡିସାଟିସ୍ଫାଏଡ଼୍ ବି ହେବେ ସେଥିରେ। ଆଉ ଏଥିରେ କିଛି ଥାଇପାରେ ଭଳିଆ ଲାଗୁଛି। ଆଉ ସେଟା ମୁଁ ଏବେ ତ କହିପାରିବିନି, ପରେ ଜଣାପଡ଼ିବ। ସେ ଅନଲାଇନରେ କରିଦେବା ପାଇଁ ରିକ୍ୱେଷ୍ଟ କରିଥିଲା, ତ ମୁଁ ଟୁର୍ରୁ ଫେରିଲି ଆଜି। ସେତେବେଳେ ପହଞ୍ଚିକି ଜଷ୍ଟ ଗାଧେଇ ସାରିଛି, ସେ ବାବୁ ଆସିଲେ। ଆସିଲା ତାପରେ ତାର ପାସୱାର୍ଡ଼ ବାହାର କରୁଥିଲି, ସେତିକି ବେଳେ ଆସିଲେ ଭିଜିଲାନ୍ସ ବାଲା। ତାର ମେଲ୍କୁ OTP ଆସୁଥିଲା ସେଇ ଟାଇମ୍ରେ। ମୁଁ ତାକୁ ପଚାରିଲି, ଯେହେତୁ ଘରେ ଆଫ୍ଟରନୁନ୍ ଟାଇମ୍ରେ କେହି ଷ୍ଟାଫ୍ ନଥାନ୍ତି ନା, ଅଫିସ୍ ବନ୍ଦ ବି ଅଛି। ମୁଁ ଟୁର୍ରୁ ଆସିକି ତାର କାମ ଠିକ୍ ଅଛି କରିଦେବି। ସେ ଲୋକ ଜାଣିନାହିଁ କିଛି କହିଲା। ବହୁତ ଗୁଡ଼ାଏ ଦୋକାନୀ ଅଛନ୍ତି, ଜାଣନ୍ତି ନାହିଁ, ଆମେ ହେଲ୍ପ କରୁ ତାଙ୍କୁ। ସେତିକି ବେଳେ ସେ ଗୋଟେ ହୋଟେଲ କରିବ ପପଙ୍ଗାରେ କି କରିସାରିଥିବ ବି, ଆପ୍ଲାଏ କରୁଥିଲା ସେ। ତ ତା ଦ୍ୱାରା ହେବନି ବୋଲି ସେ ମେଲ୍ର ବି ପାସୱାର୍ଡ଼ ଦେଇପାରିନଥିଲା ଠିକ୍ କରି, ମେଲ୍ ID ବି କହିପାରିନଥିଲା। ତ ସେ ଯାହା କହିଲା ମୋତେ, ତାର ମୋବାଇଲରୁ ଚେକ୍ କରିକି ମେଲ୍ ID ବି ବାହାର କରିଥିଲି ମୁଁ। ଆଉ ସେଠିକି OTP ଯିବା କଥା, ସେ OTP ଗଲା ଭିତରେ ଆସିଲେ ସବୁ। ନାଇଁ, ସେମାନେ ତ ବୋଧେ 5ଟା ବେଳୁ ଆସିଲେଣି, ତାଙ୍କର ତଦନ୍ତ ଚଲେଇଛନ୍ତି ନା ସେମାନେ ଏବେ। ସବୁ ମୋର ଘର ଦେଖୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି। ମୁଁ ପୁରା ସହଯୋଗ କରୁଛି ତାଙ୍କୁ।